ନମସ୍କାର, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। କଳିଙ୍ଗନଗର ଗୁଳିକାଣ୍ଡରେ ମୃତ୍ୟୁବରଣ କରିଥିବା ଲୋକଙ୍କ ପାଇଁ କଂଗ୍ରେସର ମହମବତୀ ଶୋଭାଯାତ୍ରା। ଯାଜପୁର ଜିଲ୍ଲା କଳିଙ୍ଗନଗରଠାରେ ବିଜେଡି ବିଜେପି ମେଣ୍ଟ ସରକାର ନିଜର ଭିଟାମାଟି ପାଇଁ ସଂଗ୍ରାମ କରୁଥିବା 16 ଜଣ ନିରୀହ ଆଦିବାସୀଙ୍କୁ ଟାଟା କମ୍ପାନୀର ପ୍ରୀତି ପାଇଁ ଅତି ନିର୍ମମ ଭାବେ ଗୁଳି କରି ହତ୍ୟା କରିଥିଲେ। ମେଣ୍ଟ ସରକାର ସେମାନଙ୍କର ହାତ ପାପୁଲି ମଧ୍ୟ କାଟି ଦେଇଥିଲେ। ଆଦିବାସୀମାନଙ୍କ ପ୍ରତି ଉଭୟ ବିଜେଡି ବିଜେପି ସରକାରର ଏହା ଥିଲା ଏହି ଅର୍ଦ୍ଧ ଶତାବ୍ଦୀର ସବୁଠାରୁ ଲୋମହର୍ଷଣକାରୀ ବର୍ବରତାପୂର୍ଣ୍ଣ ଓ କ୍ରୂରତାର ଏକ ବଳିଷ୍ଠ ଉଦାହରଣ। ତେଣୁ ଏହି ଘଟଣାକୁ ବିରୋଧ କରି ଓ ଏହି ଘଟଣାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିମାନଙ୍କ ଶ୍ରଦ୍ଧାଞ୍ଜଳି ଉଦ୍ଦେଶ୍ୟରେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ସଭାପତି ସଞ୍ଜୀବ କୁମାର ଗିରିଙ୍କ ନେତୃତ୍ୱରେ ଆଜି ଅପରାହ୍ନ 5ଟା 30 ମିନିଟ୍ରେ ଏକ ମହମବତୀ ଶୋଭାଯାତ୍ରା ପୋଲିସ ଲାଇନ୍ ଛକ ସ୍ଥିତ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିଠାରୁ ଆରମ୍ଭ ହୋଇ ଷ୍ଟେସନ ଛକ ସ୍ଥିତ ଡକ୍ଟର ଅବଦୁଲ କଲାମଙ୍କ ପ୍ରତିମୂର୍ତ୍ତିଠାରେ ପହଞ୍ଚିଥିଲା। ଶୋଭାଯାତ୍ରା ଆରମ୍ଭରୁ ପ୍ରଥମେ ଜିଲ୍ଲା ସଭାପତି ସଞ୍ଜୀବ ଗିରି ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ କଂଗ୍ରେସ କର୍ମୀମାନେ ମହମବତୀ ଜଳାଇ କଳିଙ୍ଗନଗର ସହିଦ ଅମର ରହେ ନାରା ଦେଇ ଶୋଭାଯାତ୍ରା କରିଥିଲେ। ଏହି ଶୋଭାଯାତ୍ରାରେ ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀ, ଜିଲ୍ଲା ମହିଳା କଂଗ୍ରେସ ସଭାପତି ପ୍ରଜ୍ଞା ପାରମିତା ମହାନ୍ତି, ଗୋପୀନାଥ ପାଢ଼ୀ, ଶ୍ରମିକ କର୍ମଚାରୀ କଂଗ୍ରେସର ଜିଲ୍ଲା ସଭାପତି ବିକାଶ ଦାସ, ରଞ୍ଜନ ଦାସ, ଗୌତମ ସାହୁ, ସୁରେଶ ବେହେରା, ଜିଲ୍ଲା ମୁଖପାତ୍ର ସୁଧାଂଶୁ ଜେନା, ଜୟନ୍ତ ବେହେରା, ମନୋରଞ୍ଜନ ପଣ୍ଡା, ତରୁଣ ଦାସ, ତୁଷାରକାନ୍ତି ତପସ୍ୱୀ, ଉପେନ୍ଦ୍ର ବେହେରା, ବିଦ୍ୟାଧର ମହାନ୍ତି, ଜୀବନ ମହାପାତ୍ର ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। Bureau report, Utkal 24 news, Baleswar.